Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ଭୂଗୋଳ, ପ୍ରଥମ ଅଧ୍ୟାୟ ସମ୍ବଳ, ତୃତୀୟ ପାଠ ମୃତ୍ତିକା ସମ୍ବଳ। ଆମେ ଆଜି ପଢ଼ିବା ପିଲାମାନେ ପାର୍ବତ୍ୟ ମୃତ୍ତିକା, ମାଉଣ୍ଟେନ୍ ସଏଲ୍। ଏହି ପ୍ରକାର ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। ଏହା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୃତ୍ତିକା। ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖ, ମାନେ ଦୁଇ ଅଙ୍ଗାରକାମ୍ଳ ଯବକ୍ଷାରଜାନର ମଧ୍ୟରେ ମାନେ ପାର୍ଥକ୍ୟ ବହୁତ ଦେଖାଯାଏ। ଏହା ପଟୁ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା। ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର, ଡାର୍କ ବ୍ରାଉନ୍। ଏହା ଦୋରସା ପଡ଼ଜୋଳୀୟ ମୃତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଦେଖ ପିଲାମାନେ ମନେ ରଖ, ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଏ। ମାନେ ବିଶେଷତଃ ଦେବଦାରୁ, ଚିର୍, ପାଇନ୍ ଜାତୀୟ ବୃକ୍ଷର ଅରଣ୍ୟ ଅଞ୍ଚଳରେ ଏହି ମୃତ୍ତିକା ରହିଛି। ସେହିପରି ପିଲାମାନେ ଅଧିକ ଉଚ୍ଚତା ବିଶିଷ୍ଟ, ମାନେ ପର୍ବତର ଅଧିକ ଉଚ୍ଚତା ଯେଉଁଠି ସେଇଠି ମାନେ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦୋରସା ମୃତ୍ତିକା, ରେଣ୍ଡ ଜିନା ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ଆଉ ହିମାଳୟର ହିମାଚ୍ଛାଦିତ ଅଞ୍ଚଳରେ ଦେଖାଯାଏ ଏହା। ମାନେ ଏହି ମୃତ୍ତିକାରେ କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ। ମାନେ କେତେକ ଅଞ୍ଚଳରେ ଫଳ ଚାଷ କରାଯାଇଥାଏ ଏହି ମୃତ୍ତିକାରେ, ହେଲା। ନେକ୍ସଟ ଦେଖ ପିଲାମାନେ, ଅରଣ୍ୟ ମୃତ୍ତିକା, ଫରେଷ୍ଟ ସଏଲ୍। ଅରଣ୍ୟ ମୃତ୍ତିକା, ଫରେଷ୍ଟ ସଏଲ୍, ଏଇଟା କ'ଣ? ଏହି ପ୍ରକାର ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚତା ମାନେ ସ୍ଥାନରେ ଅବସ୍ଥିତ ଫରେଷ୍ଟ ସଏଲ୍, ହେଲା। ଗୋଟେ ଏଠାରେ ଗୋଟେ ମାନେ ମ୍ୟାପ୍ ଦେଇଛି ଦେଖ ପିଲେ, ମାନେ ଗୋଟେ ଫଟୋ ଦେଇଛି ମ୍ୟାପ୍ର, ଦେଖ ପିଲେ, ଭାରତର ମୁଖ୍ୟ ମୃତ୍ତିକା ଅଞ୍ଚଳ ଗୁଡ଼ିକ ଏଠି ଦେଇଛି, ତମେ ଦେଖିପାରୁଥିବ ପିଲାମାନେ। ଏଇ ମ୍ୟାପ୍ରେ ଯେଉଁ ଏଇଟା ଦେଇଛି, ମାନେ ପଟୁ ମୃତ୍ତିକା, ଏଇ ଯେଉଁ ଡଟ୍ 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 ଅଛି ଏଇ ମ୍ୟାପ୍ର, ଏ ଡଟ୍ ଡଟ୍ ସ୍ଥାନଟା ହେଉଛି ପଟୁ ମୃତ୍ତିକା। ତାପରେ ଲାଲ ଓ ପୀତ ମୃତ୍ତିକା, ଏଇଟା ଯେଉଁ ବକ୍ସ ଟାଇପ୍ର ଦେଇଛି ସେଇଟା ହେଉଛି ଲାଲ ଓ ପୀତ ମୃତ୍ତିକା। ଆଉ ମାନେ ଏମିତି ମାନେ ଟିକେ ଟେଢ଼ା ଟେଢ଼ା ଏଇ ଯେଉଁ ମାନେ ଗାରଟା ପଡ଼ିଛି କୃଷ୍ଣ କାର୍ପାସ ମୃତ୍ତିକା, ଏଇ ମ୍ୟାପ୍ରେ ଯେଉଁ ଚିହ୍ନ ଗୁଡ଼ାକ ଦେଇଛି। ତାପରେ ଲାଟେରାଇଟ୍ ମୃତ୍ତିକା ଦେଖିପାରୁଥିବ ପିଲାମାନେ। ତାପରେ ଷ୍ଟାର ଷ୍ଟାର ଭଳିଆ ଟିକେ ଯେଉଁ ଏଠି ଛୋଟ ଛୋଟ ଛିଦ୍ର ଟାଇପ୍ର, ସେଇଟା ହେଉଛି ପାର୍ବତ୍ୟ ଏବଂ ଅରଣ୍ୟ ମୃତ୍ତିକା। ଆଉ ମରୁସ୍ଥଳୀ ମୃତ୍ତିକାର ଚିହ୍ନ ଦେଖିପାରୁଥିବ ପିଲେ, ଲୁଣା ଓ କ୍ଷାରୀୟ ମୃତ୍ତିକାର ଚିହ୍ନ ଦେଖିପାରୁଥିବ, ପୀଠ ଓ ଜଳାଭୂମି ମୃତ୍ତିକା ଦେଖିପାରୁଛ ପିଲାମାନେ। ଏପରି ଭାବରେ ଏହି ଏଇଟା ଭାରତ ମାନଚିତ୍ର ଯେଉଁଠି ମୁଖ୍ୟ ମୃତ୍ତିକା ଅଞ୍ଚଳ ଗୁଡ଼ିକ। ତାପରେ ଦେଖ ପିଲାମାନେ, ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ମାନେ ପାଖରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ରୋଗୋଲିଥ ମରୁସ୍ଥଳୀ ମୃତ୍ତିକା। ଓ ରାଜସ୍ଥାନର ପୋଖରାନ ଓ ଜୟସଲମେର ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲିକ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଯାଏ। ଏଥିରେ ମରୁ ଉଦ୍ଭିଦର ଜୈବାଂଶ ରହିଥାଏ। ଦେଖ ପିଲାମାନେ, ନେକ୍ସଟ ହେଲା ଲୁଣା ଓ କ୍ଷାରୀୟ ମୃତ୍ତିକା। ଲୁଣା ଓ କ୍ଷାରୀୟ ମୃତ୍ତିକା କ'ଣ ପିଲେ?
ଏହି ପ୍ରକାର ମୃତ୍ତିକା ଭାରତର ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ। ମାନେ ଯେମିତିକା ରାଜସ୍ଥାନ ହେଲା, ୟୁପି ହେଲା, ହରିୟାଣା ହେଲା, ପଞ୍ଜାବ, ବିହାର ଓ ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଏ। ଏଥିରେ ଲୁଣ, କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ ଏବଂ ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ଏଥିରେ ବହୁତ ଥାଏ। ଲୁଣା ମାଟିରେ ସୋଡ଼ିୟମ କମ୍ ଓ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ଥାଏ। ଏହା ଅନୁର୍ବର ହେଲେ ସାର ପ୍ରୟୋଗ କରିକି ଏହାର ଉର୍ବରତାକୁ ବଢ଼ାଯାଇପାରେ, ବଢ଼ାଯାଇ ମଧ୍ୟ ଥାଏ। ବାଳିଆ ଓ ଦୋରସା ମୃତ୍ତିକା ଏବଂ ଏଥିରେ କ୍ୟାଲସିୟମ ଓ ଯବକ୍ଷାରଜାନର ଅଭାବ ଥାଏ। ମାନେ ଜଳଧାରଣ କ୍ଷମତା ବହୁତ କମ୍ ହୋଇଥିବାରୁ ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। ୟୁପି ଓ ପଞ୍ଜାବରେ ଏହାକୁ ଉଷର ମୃତ୍ତିକା ବୋଲି କୁହାଯାଏ। ଏହି ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ଏହି ପ୍ରକାର ମୃତ୍ତିକାକୁ ଉତ୍ତମ ଜଳସେଚନ ଯୋଗାଇ କ୍ଷାର ଓ ଜିପ୍ସମ୍ ମିଶାଇ ଉତ୍ତମ କୃଷି ଭୂମିରେ ପରିଣତ କରାଯାଇପାରେ। ଏଥିରେ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ କରାଯାଏ। ନେକ୍ସଟ ହେଲା ପିଲାମାନେ, ପିଟ୍ ଓ ଜଳାଭୂମି ମୃତ୍ତିକା। ପିଟ୍ ଓ ଜଳାଭୂମି ମୃତ୍ତିକା। ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ମୂଳ ମୃତ୍ତିକାରେ ଅଧିକ ପରିମାଣରେ ଜୈବାଂଶ ଅପଘଟିତ ହୋଇ ଏହା ସୃଷ୍ଟି ହୋଇଥାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖେ। ଏହି ନିମଜ୍ଜିତ ଭ୍ରୂଣ ଓ ଉଦ୍ଭିଦ ଜଳରେ ବହୁଦିନ ରହି ପଚିଯାଇ ବା ଅପଘଟିତ ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ। ସେଥିପାଇଁ ଏହାର ରଙ୍ଗ ହେଉଛି କଳା। ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ। ଏଥିରେ ଫସଫେଟ୍, ପଟାସର ଅଭାବ ଦେଖାଯାଇଥାଏ। ନେକ୍ସଟ ଦେଖ ପିଲାମାନେ, ଏହି ପ୍ରକାର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ, କେରଳ ରାଜ୍ୟର ପଶ୍ଚିମାଞ୍ଚଳରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଏ। ଏହାକୁ ବରି ମୃତ୍ତିକା ବୋଲି ମଧ୍ୟ, ଏହାକୁ ବରି ମୃତ୍ତିକା କୁହାଯାଏ। ସେହିପରି ସନ୍ତସନ୍ତିଆ ଜଳାଭୂମି ମୃତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ହ୍ରଦ ଓ ପାଟମାନଙ୍କରେ, ମାନେ ବିହାର ରାଜ୍ୟର କେତେକ କେନ୍ଦ୍ରାଞ୍ଚଳରେ ଏବଂ ଉତ୍ତରାଖଣ୍ଡର ରାଜ୍ୟର ଅଲମୋରା ଅଞ୍ଚଳରେ ପାଣିବନ୍ଧ ରହିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। ତାପରେ ଦେଖ ପିଲେ, ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା କିଭଳି ଭାବରେ ଦେଖାଦେଉଛି? ମାନେ ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ହେଉଛି ମୃତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ୍ୱ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ, ମନୁଷ୍ୟକୃତ ପ୍ରତିବନ୍ଧକ। ମାନେ ଭୂପୃଷ୍ଠର ଉପରି ଭାଗରେ ଥିବା ମୃତ୍ତିକା, ମାଟି, ବୃଷ୍ଟିପାତ, ପାଣି, ଜଳ ପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ, ବିଭିନ୍ନ ପ୍ରାକୃତିକ ଯେଉଁ ପ୍ରକ୍ରିୟା ଏବଂ ପଶୁ ଓ ମନୁଷ୍ୟମାନଙ୍କର ଯେଉଁ କାର୍ଯ୍ୟକଳାପ ଯୋଗୁଁ ମୃତ୍ତିକା କ୍ଷୟ ହେଉଛି। ଏହି ପ୍ରକ୍ରିୟାକୁ ମୃତ୍ତିକା କ୍ଷୟ କୁହାଯାଏ, ସଏଲ୍ ଇରୋଜନ୍ କୁହାଯାଏ, ମୃତ୍ତିକା କ୍ଷୟ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଯୋଗୁଁ, ଦେଖ ଲୋକ ସଂଖ୍ୟା ବଢ଼ୁଛନ୍ତି, ମାନେ ଅର୍ବାନାଇଜେସନ୍ ବଢ଼ୁଛି, ଟ୍ରାନ୍ସପୋର୍ଟ ଇନପୋର୍ଟ ବଢ଼ୁଛି, ତ ପରିବହନ ପାଇଁ ପଥ ନିର୍ମାଣ ହେଉଛି, ଅରଣ୍ୟ ମଧ୍ୟ କ୍ଷୟ ହେଉଛି। ଯେତେ ଲୋକ ହେଉଛନ୍ତି ସେତେ ଜଙ୍ଗଲ ମାନେ କ୍ଷୟ ହେଉଛି। ଅତ୍ୟଧିକ ପଶୁଚାରଣ ହେଉଛନ୍ତି, ପତିତ ଭୂମି, ଅଧିକ ପରିମାଣରେ ବୃଷ୍ଟିପାତ ପ୍ରଭୃତି ହେଉଛି ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ନେକ୍ସଟ ଦେଖ ପିଲେ, ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ, ଆସାମ ଓ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତଶ୍ରେଣୀର ବିଭିନ୍ନ ଅଞ୍ଚଳରେ ବେଶୀ ବର୍ଷା ହେବା ଯୋଗୁଁ ବର୍ଷା ଋତୁରେ ଲକ୍ଷ ଲକ୍ଷ ଟନ୍ ଉର୍ବର ମୃତ୍ତିକା ନଷ୍ଟ ହେଉଛି। ସେହିପରି ୟୁପିରେ ହେଲା, ବିହାର ହେଲା, ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ଏମପି ହେଲା, ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ରାଜ୍ୟରେ ମଧ୍ୟ ଜଳପ୍ରବାହ ଦ୍ୱାରା ମୃତ୍ତିକା ନଷ୍ଟ ହେଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ମାନେ କମ୍ ବର୍ଷା ହେଉଥିବା ଅଞ୍ଚଳ, ଯେଉଁଟାକି ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ମାନେ ଶୁଷ୍କ ଜଳବାୟୁରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ଏହି ମୃତ୍ତିକା କ୍ଷୟଟା ମାନେ ଦେଖ ପିଲେ, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ଏମପି ଆଦି ରାଜ୍ୟରେ ମାନେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହୋଇଥାଏ। ଯେଉଁଠାରେ କମ୍ ବର୍ଷା ହେଉଛି ସେଠି ମଧ୍ୟ ମୃତ୍ତିକା କ୍ଷୟ ହେଉଛି, ଯେଉଁଠି ଅଧିକ ବର୍ଷା ହେଉଛି ସେଠି ମଧ୍ୟ ମୃତ୍ତିକା କ୍ଷୟ ହେଉଛି। ତ ଭାରତର ସମୁଦାୟ ଆୟତନର ଶତକଡ଼ା 21 ଭାଗ ଅଞ୍ଚଳରେ, ମାନେ 21% ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି। ଦେଖ ପିଲାମାନେ, ଜଳପ୍ରବାହ ଦ୍ୱାରା ତିନି ପ୍ରକାର ମୃତ୍ତିକା କ୍ଷୟ ହୋଇଥାଏ। ଗୋଟିଏ ହେଲା ପୃଷ୍ଠ ମୃତ୍ତିକା କ୍ଷୟ, ମାନେ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଆଉ ଗୋଟେ ହେଲା ଅଙ୍ଗୁଳି ଆକୃତିର ଧାରା କ୍ଷୟ, ପାର୍ବତ୍ୟ ଭୂମିରେ ଯେଉଁଟା ହୋଇଥାଏ। ଆଉ ଗୋଟେ ଗର୍ତ୍ତ କ୍ଷୟ, ମାନେ ଯେଉଁଟା ପାହାଡ଼ ଏବଂ ଆର୍ଦ୍ର ଭୂମିରେ ହୋଇଥାଏ। ଦେଖ ପିଲାମାନେ, ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ମାନେ ନଦୀ କ୍ଷୟିତ ଉଚ୍ଚାବଚ ଭୂମି, ମାନେ ନଦୀରେ ଯେଉଁ ଖାଲ ଢିପ ଥାଏ ସେଠି ବି ମଧ୍ୟ ସୃଷ୍ଟି ହୋଇଥାଏ ଏପରି ମୃତ୍ତିକା କ୍ଷୟ, ଯାହାକୁ ପଞ୍ଜାବ ଓ ହରିୟାଣାରେ ଚୋସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଚୋସ୍। ଦେଖ ପିଲାମାନେ, ଏମପି ହେଲା, ରାଜସ୍ଥାନ ହେଲା, ଉତ୍ତରପ୍ରଦେଶ, ୟୁପି ହେଲା ରେ ଚମ୍ବଳ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାର ଦୁର୍ଗମ ଭୂମି ଦେଖାଯାଇଥାଏ। ଆହୁରି କ'ଣ ଦେଖ ପିଲେ, ସମୁଦ୍ର ଜୁଆର ଯୋଗୁଁ ମାନେ ତରଙ୍ଗ ଯେଉଁ ସୃଷ୍ଟି ହେଉଛି ସେଟା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୃତ୍ତିକା କ୍ଷୟ ସୃଷ୍ଟି କରୁଛି। ଓଡ଼ିଶା ଓ କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ, ବିଚ୍ ମାନେ ସବୁ ନଷ୍ଟ ହୋଇଯାଇଥାଏ। ଭାରତର ରାଜସ୍ଥାନରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ସେହିପରି ଏମପି, ମହାରାଷ୍ଟ୍ର, ୟୁପି, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ମଧ୍ୟ ଅଧିକ ମାତ୍ରାରେ ମୃତ୍ତିକା ନଷ୍ଟ ହୋଇଥାଏ। ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ସବୁଠାରୁ କମ୍ ମୃତ୍ତିକା ନଷ୍ଟ ହୋଇଥାଏ ଏବଂ ଓଡ଼ିଶାରେ ମଧ୍ୟମ ଧରଣର ମୃତ୍ତିକା ନଷ୍ଟ ହୋଇଥାଏ। ମୃତ୍ତିକା କ୍ଷୟ ଯୋଗୁଁ ମାନେ ମୃତ୍ତିକା ନଷ୍ଟ ହେବା ଯୋଗୁଁ, ସଏଲ୍ ଇରୋଜନ୍ ହେବା ଯୋଗୁଁ ଭୂମିର ଉର୍ବରତା କମିଯାଏ, ଯାହାଫଳରେ କୃଷି ଭଲ ଭାବରେ ହୋଇପାରେ ନାହିଁ। ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ମଧ୍ୟ କମ୍ ହୋଇଥାଏ। ଭୂଗର୍ଭ ଜଳର ମାନେ ନିର୍ମାଣମୁଖୀ ହୋଇଥାଏ, ମାନେ ଯଦି କୂଅ ଖୋଲିବ ତାହେଲେ ପାଣି ମାନେ ବାହାରିବ ନାହିଁ, ବହୁତ ମାନେ ଗଭୀରକୁ ପାଣିଟା ଚାଲି ଯାଇଥାଏ। ବନ୍ୟା ଓ ମରୁଡ଼ିର ପ୍ରକୋପ ମଧ୍ୟ ବୃଦ୍ଧି ପାଇଥାଏ। ପଟୁ ମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଇଥାଏ, ଯାହାଫଳରେ ଦେଶର ଓ ରାଜ୍ୟର ପ୍ରଗତିରେ ବାଧା ଆସେ ଏବଂ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଏ।